ଦିଅର ଭାଉଜଙ୍କର ଆଦରାଦରି, ବୁଢା ବୁଢୀଙ୍କର ପ୍ରେମାଳାପ, ଯୋଉଠି ସେଠି ପଶିଯାଉଛନ୍ତି।
ହଁ ପରା।
ଛି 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 ଛି, ସେଟା ଘର ଅବସ୍ଥାରେ ଅଛି? ଘରେ ସେ ଘରେ ଚାକିରି କରିବ? ଛି। ଥିଲା ଥିଲା ସେ ବୁଢା
ହଁ ପରା।
ନାତି ତାକୁ ମାରିଦେଲା। ସେ ଘରେ ମଣିଷ ରହିବା ପାପ।
ହଁ, ମୁଁ ତ ସେତିକିବେଳୁ ସେଇ କଥା କହୁଛି। ତମର ଯଦି ସେ ଘର ଛାଡିବାର ଥିଲା, ମତେ ଘଣ୍ଟେ 2 ଘଣ୍ଟା ଆଗରୁ କହିଲନି? ଆଁ? ମତେ ଘଣ୍ଟେ 2 ଘଣ୍ଟା ଆଗରୁ କହିଲନି, ମୁଁ ଟିକେ ସଫା କରିଦେଇଥାନ୍ତି।
କଣ ତୋତେ ମରଣ ନାହିଁ? ତୁ ଆଇଲା କହୁଛୁ ଘର ସଫା କରିକି ଆସ। ଛି ଛି ଛି।
ଏ, ସେ ସଫା ନୁହଁ ବା।
ଆଉ?
ଟଙ୍କା ସୁନା ଯାହା ଗୋଟେ ପଡିଥାନ୍ତା, ସବୁ ତ ସଫା।
ଏ ମୟୂରୀ, ମୟୂରୀ।
ହଁ?
ନା ଧର ନା।
କାହିଁକି?
ସେ ଘରେ ପବନ ବାଜିଲେ ପାପ।
ଏ, ଆମେ ଏବେ କୁଆଡେ ଯିବା କହିଲ? ଚଲେଇ ଚଲେଇ ମୋ ଗୋଡ ନଖ ଉଗୁଳି ଗଲାଣି। କୁଆଡେ ଯିବା କହିଲ?
ରହ, ଦେଖିବା ଦେଖିବା ଦେଖିବା। ଆମେ ତ ଆସି କାମ ଖୋଜୁଛନ୍ତି। ଯଦି କାହାର ଏ ହେଇ ଏଇ ଯୋଉ ଘର ଦେଖାଉନି?
ହଁ, ଦେଖାଉଛି।
ଏଇ ଘରେ ଆମେ ପଚାରିବା, ଯଦି ମୋ ଭଳିଆ ବାହୁବଳି ଦରକାର ଥିବ।
ଆଉ ମୁଁ।
ଆଗ ଜଣ କଥା ଫାଇନାନ୍ସ କରୁ।
ନା ନା, ମୁଁ କିନ୍ତୁ ତମକୁ ଛାଡିକି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଲୋ।
କାଇଁ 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 କାଇଁ, ମତେ ଛାଡି କାଇଁ ବଞ୍ଚି ପାରିବୁନି? ଆମର ତ ସେମିତି କିଛି ହେଇନି। ଶଳା, ନିଦରେ କିଛି ହେଇନି।
ନା ନା ନା, ଯାହା କରିବା କଥା ମୁଁ କରୁଛି। ତମକୁ ଖାଇବାରେ ନିଦ ବଟିକା ଦେଇ ରାତି ହେଲେ ମୁଁ ଯାଇ ତମ ପାଖରେ ଶୋଇପଡେ।
ଏଇ! ତୁ ମୋ ସତୀତ୍ୱ ନଷ୍ଟ କରୁଛୁ।
ହେଇ, ଯା ବା, ସତୀ ତ ଝିଅମାନଙ୍କର ଥାଏ ନା, ପୁଅମାନଙ୍କର କୋଉଠୁ ଆସିଲା ବା? ମୁଁ ନିଜେ ଜାଣି ଜାଣି ମୋ ସତୀତ୍ୱ ନଷ୍ଟ କରୁଛି।
ତୁ ଏବେ ଯିବୁ।
କାହିଁକି?
ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ଶଳା, ମୁଁ ସେଇଥିପାଇଁ ଭାବୁଛି, ଇଏ ଆଇଲା ଦିନଠାରୁ ରାତିରେ ଶୋଇକି ସକାଳୁ ଉଠିଲା ବେଳକୁ ମୋ ଗୋଡ଼ ହାତ କାଇଁ ଛିଡ଼ଛିଡ଼ ଛିଡ଼ଛିଡ଼ ଯାଉଛି, ମୋ ମୁଣ୍ଡ କାଇଁ ଘୁରଉଛି, ମତେ କାଇଁ ସବୁ ଅନ୍ଧାର ଅନ୍ଧାର ଦେଖାଯାଉଛି, ମୋ ଦେହ ହାତ କାଇଁ ଦର୍ଦ ଦର୍ଦ ହଉଛି।
ଓହୋ, ତମ ଦେହ ପଟେ କାଇଁ ଦରଦ ଲାଗିବ?
ଆଁ?
ତମ ଦେହ ପଟେ କାଇଁ ଦରଦ ଲାଗିବ? ଯାହା କରିବା କଥା ମୁଁ କରିଛି ନା ଆଉ। ବ୍ୟାଟିଂ ମୋର, ବୋଲିଂ ମୋର, ଫିଲ୍ଡିଂ ବି ମୋର। ଏଇ, ବେଶୀ ପାଟି କରିବୁ ତ ମୋବାଇଲରେ ରେକର୍ଡିଂ କରି ରଖିଛି, ଲାଇଭ ଟେଲିକାଷ୍ଟ କରିଦେବି।
କଣ କରୁଛୁ?
ଲାଇଭ ଟେଲିକାଷ୍ଟ କରିଦେବି। ତମର ମୋର ଯୋଉ ରାତି ସାରା 20-20 ଖେଳ, ସେରାକ ମୁଁ ମୋବାଇଲରେ ରେକର୍ଡିଂ କରି ସାରିଛି।
ହଁ? ଏଇ, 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 ମୋ ଇଜ୍ଜତ।
ମୋବାଇଲକୁ ର୍ୟାକ୍ ଉପରେ ଥୋଇଲି।
ଥୋଇଲୁ।
ଏପଟେ ଖେଳ ଆରମ୍ଭ କଲି। ହେଲା ହେଲା, ବେଶୀ ଚିଲେଇବ ତ ସେରାକୁ ନେଇକି ଥାନାରେ ଦେଖେଇଦେବି।
ତୋ ଗୋଡ଼ତଳେ କରିଥିଲେ ଥାନା କଥା କହନା।
କାଇଁ କାଇଁ କାଇଁ?
ତୁ ଏ ପ୍ରକାର ମୋ ଇଜ୍ଜତ ନେଇ।
ହଁ।
ଥାନା କଥା କହନା, ଯାହା ହେଇଛି ଆମ ଭିତରେ କମ୍ପ୍ରମାଇଜ କର।
ହଁ, ଏଥର ରାଜି?
ରାଜି।
ଏଥର ଆମେ ଯୋଉଠି ରହିବା ଦି ଜଣ ସାଙ୍ଗ ହେଇକି ରହିବା।
ମୁଁ ରାଜି କଣ, ମୋ ବୋପା ରାଜି।
ବାସ୍।
ବାବୁ।
ନମସ୍କାର, ନମସ୍କାର। କିଏ କିଏ ତମମାନେ?
ବାବୁ, ବଡ ବିପଦରେ ପଡିଛୁ, କାମ ଧନ୍ଦା ଆମେ ଖୋଜୁଛୁ।
ବିପଦରେ ପଡିଛ, କାମ ଧନ୍ଦା କରୁଛ?
କାମ ଧନ୍ଦା।
ବିପଦ କଣ? କାମ ଧନ୍ଦା କରୁଛ?
କାମ ଧନ୍ଦା ଖୋଜୁଛୁ, ପାଉନି।
ଆଚ୍ଛା, ଠିକ ଅଛି। ମୁଁ ବି ଲୋକ ଖୋଜୁଥିଲି, ହେଲେ ମୋର ଜଣେ ଲୋକ ଦରକାର।
ଆଜ୍ଞା, ଜଣେ?
ହଁ, ଜଣେ।
ଆଜ୍ଞା।
ହଁ।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ମତେ
ଆରେ, ପୁରୁଷ ନୁହେଁ।
ଆଉ?
ମହିଳା। ମୋ ଝିଅର ଦାୟିତ୍ୱ ନବ।
ଆଜ୍ଞା, ଝୁଅ ତ?
ହୁଁ।
ଆଜ୍ଞା, ଏମିତି ତାକୁ ଖେଳେଇବି, ଏମିତି ବୁଲେଇବି, ଏମିତି ଗୋଡା କରି ପିଠିରେ ନାଉ କରିକି ମୁଁ ତାକୁ ଚାରିଆଡେ ବୁଲେଇବି।
ଆରେ, କୋଳ ଛୁଆ ନୁହେଁ।
ଆଉ?
ବଡ।
ବଡ?
ହଁ, ପଢିଲା ଝିଅ। ଯେତିକି ଜିଦଖୋର ସେତିକି ବଦରାଗୀ। 24 ଘଣ୍ଟା ତା ପାଖେ ପାଖେ ରହି ତା ଦାୟିତ୍ୱ ନେବାକୁ ହବ। ଗୋଟାଏ ସପ୍ତାହ ରହିଲା ପରେ ତମ କାମ ଦେଖି ମୁଁ ନିଷ୍ପତ୍ତି ନେବି ତମମାନଙ୍କୁ ରଖିବି କି ନା। ତାପରେ ତମ ଦରମା ଫାଇନାଲ ଆଉ ରହିବା ବି ଫାଇନାଲ।
ହେଇପାରିବନି ନା, ହେଇପାରିବନି। ଯଦି ରହିବ ଆମେ ଦି ଜଣ ଏଇଠି ରହିବୁ, ନହେଲେ ନାଇଁ ଯାଉଛୁ। ଚାଲ ଯିବା।
କଣ ହେଇଛି? ଦି ଜଣ ରହିବ?
ହଁ।
ଆରେ, ଇଏ ମୋ ଘରେ କି କାମ କରିବ?
ଇଏ କାମ ଇଏ କାମ ନାହିଁ ନା?
ଆଜ୍ଞା। ଆଜ୍ଞା, ମୋ ପାଇଁ ଯଦି ଆପଣଙ୍କ ଘରେ କାମ ନାହିଁ, ମୁଁ ଅଯଥା ଟଙ୍କା ନେବି କାହିଁକି?
ହଁ?
ତୁ ଥା, ତୋର କାମ ଅଛି, ମୁଁ ମଝିରେ ମଝିରେ ଦେଖା କରିବାକୁ ଆସିବି।
ନା ନା, ହବନି, ହବନି। ଆଜ୍ଞା, ଯଦି ରହିବୁ ତ ଦି ଜଣ ଏଇଠି ସାଙ୍ଗ ହେଇକି ରହିବୁ, ନହେଲେ ଆସୁ। ଆଜ୍ଞା ନମସ୍କାର। ଚାଲ ଧର ଧର, ଚାଲ ଚାଲ।
ଆରେ ଆରେ, ଶୁଣ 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 ଶୁଣ, ତମେ ଦି ଜଣ ଯାକ ମୋ ଘରେ ରହିବ, ହେଲା? ବୁଝିଲା? ମତେ କିଛି କାମ ଆ ପାଇଁ ଦେଖି ବାହାର କରିବାକୁ ପଡିବ, ହେଲା? ଯା, ଭିତରକୁ ଯା। ଏଇଟା ହଉଛି ମୋ ଘର। ମୋ ଘର ଭିତରେ ମୋ ଝିଅ ବ୍ୟତୀତ ଆଉ କେହି ନାହାନ୍ତି। ଯା, ଭିତରକୁ ଯା।
ଆଜ୍ଞା, ବଡ ଝିଅ ତ?
ହଁ।
ଏଇ ଆସ ବା।
ଆରେ, ବଡ ଝିଅ।
ବଡ। ଆଜ୍ଞା।
ହଁ?
ବଡ ଝିଅ।
ଆରେ, ବଡ ହେଲେ ତୋର ଅସୁବିଧା କଣ ହଉଛି କହିଲି? ତୁ ବ ବ ବ। କଣ ଅସୁବିଧା କଣ ହଉଛି? ହଁ, ବସିକି। ଆରେ, ତୁ ବଡ ବଡ କଣ ପଚାରୁଛୁ? ବଡ
ଆଉ କେହି ନାହାନ୍ତି, କେବଳ ବଡ।
ମୋ ଝିଅ ଏକାଟିଆ ଘର ଭିତରେ ମୁଁ।
ଆପଣ, ଆପଣଙ୍କ ଝିଅ?
ହଁ।
ବଡ ବଡ ଝିଅ।
ହଁ। ଆରେ, ଏଇ ବଡ ଝିଅ ମୁଁ ଡରେ ନା କଣ?